ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମେ ସେଇ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା ଯେଉଁଟାକି ଆରମ୍ଭ ହେଉଛି 1, 2, 3, 4, 5, 6, ଏମିତି ଅସଂଖ୍ୟ ସ୍ୱାଭାବିକ ସଂଖ୍ୟା ଆଲୋଚନା କରିଥିଲେ। ଏବଂ ସେଥିରେ ଯଦି 0କୁ ଆଡ଼୍ କରିଦିଆଯାଏ, 0, 1, 2, 3, 4, 5, 6 ଇତ୍ୟାଦି, ଏଟାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆଲୋଚନା କରିଥିଲେ। ତେଣୁ ତା ସହିତ ଆମର କ'ଣ ଆଲୋଚନା କରିଥିଲେ ନା ତାର ଯୋଗ ଏବଂ ବିୟୋଗ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ତା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହ ବା ସ୍ୱାଭାବିକ ସଂଖ୍ୟା କୁହ ବା ପିଲେ ଗଣନ ସଂଖ୍ୟା କୁହ, ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ଯେଉଁଗୁଡ଼ିକ, ଗଣନ ସଂଖ୍ୟା ମଧ୍ୟ ସେଇଗୁଡ଼ିକ। ଏବଂ ଯେତେବେଳେ ତା ସମ୍ବନ୍ଧ ମିଶାଣ, ଫେଡ଼ାଣ, ଗୁଣନ ସମ୍ବନ୍ଧରେ ତୁମେ ଆଲୋଚନା କରିଛ, ହଁ, ସେଇଗୁଡ଼ିକ ଜଷ୍ଟ କାଲି ପୂର୍ଣ୍ଣ ଆଲୋଚନା କରିବା। ଏବଂ ତତ୍ସମ୍ବନ୍ଧ କେତୋଟି ନିୟମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀରେ ମୁଖ୍ୟତଃ ହେଉଛି କ'ଣ ଦେଖାଗଲା ପିଲେ, ନିୟମ ଗୁଡ଼ିକ ଉପରେ ଟିକେ ବେଶୀ ଫୋକସ୍ କରାହେଇଛି, ଯେଉଁଟାକି ଆମେ କହିଥିଲେ ଯେ ୟା ପୂର୍ବରୁ ଯୋଗ ଏବଂ ବିୟୋଗ ସମ୍ବନ୍ଧରେ ଯେଉଁ ଆଲୋଚନା କରାହେଇଥିଲା, ତା ଭିତରେ କହିଥିଲି ଯେ ଯୋଗର ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ କଥା କହିଥିଲି ଏବଂ ବିୟୋଗ କ୍ରିୟା ଏ କୌଣସି ନିୟମ ପାଳନ କରେ ନାହିଁ, ତା ସମ୍ବନ୍ଧରେ ଆଲୋଚନା କରିଥିଲି। ଆଜି ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଗୁଣନ କ୍ରିୟା ପିଲେ ତମେ ସମସ୍ତେ ଜାଣିଛ। ମନେକର 25 ଇଣ୍ଟୁ 36, ଆମେ ଯେମିତି ଗୁଣନ କରୁଛେ ଏଠି ମଧ୍ୟ ଠିକ୍ ସେମିତି ଗୁଣନ କ୍ରିୟା କରିବ। ତତ୍ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଅଛି, ସମାଧାନ କରିବ। 6 ପଞ୍ଚା 30, 0 3, 6 ଦୁଗୁଣେ 12, 3 15, 5 3 15, 5 1, 3 ଦୁଗୁଣେ 6, 1 7, ତାର 0 5 5 10, 0 1 7 8 1 9। ଏଇ ଏକା ପ୍ରକାର ଗୁଣନ କ୍ରିୟା, ଗୁଣ୍ୟ ଗୁଣ୍ୟ ଗୁଣକ ଏବଂ ଗୁଣଫଳ ଏକା ଜିନିଷ। ତା ସହିତ ମଧ୍ୟ ରହିଛି ସମସ୍ୟାର ସମାଧାନ। କିନ୍ତୁ ଆମେ ଜଷ୍ଟ ଏଇଠି କ'ଣ ହେଉଛି ଆଲୋଚନା କରିବା ନା ଗୁଣନର କେତେଗୁଡ଼ିଏ ନିୟମ ସମ୍ବନ୍ଧରେ ଆମେ ଆଲୋଚନା କରିବା। କ'ଣ ନା ଗୁଣନର ସମୃଦ୍ଧି ନିୟମ। କ'ଣ ନା ଦୁଇଟି ହେଉଛି କ'ଣ ନା ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ଦେଖ, 25ଟା ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା, 36ଟା ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା। 25 ଓ 36ର ଗୁଣଫଳ ହେଲା 900, ତାହା ମଧ୍ୟ ହେଉଛି ଏକ ସ୍ୱାଭାବିକ ସଂଖ୍ୟା, ଯୋଉଟାକି ଆମେ କହିଦେଇପାରିବା 2 into 3 is equal to 6। 2ଟା ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା, 3ଟା ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା, ତାର ଗୁଣଫଳ 6, 6ଟା ମଧ୍ୟ ହେଲା ଏକ ସ୍ୱାଭାବିକ ସଂଖ୍ୟା। ଏହାକୁ ଆମେ କ'ଣ କହୁଛେ ନା ସମୃଦ୍ଧି ନିୟମ ବୋଲି ଆମେ କହୁଛେ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ହେଉଛି କ'ଣ ନା ସମୃଦ୍ଧି ନିୟମ ପାଳନ କରେ। ତାପରେ ଆଉ ଗୋଟେ ଅଛି କ'ଣ ଦେଖ ପିଲେ, 2 into 3 is equal to 3 into 2। ତା ମାନେ 2ରେ 3 ଗୁଣିଲେ 6, 3ରେ 2 ଗୁଣିଲେ ମଧ୍ୟ ହେଉଛି 6। ତାହେଲେ 2 into 3 is equal to 3 into 2। ଏଇଟାକୁ ଆମେ କ'ଣ କହୁଛେ ନା କ୍ରମ ବିନିମୟ ନିୟମ କହୁଛେ। କ'ଣ କହୁଛେ? କ୍ରମ ବିନିମୟ ନିୟମ କହୁଛେ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ହେଉଛି କ'ଣ ନା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆଉ ଗୋଟେ ହେଉଛି କ'ଣ ନା 2 into 3 into 4 is equal to 2 into 3 into 4। ଅର୍ଥାତ୍ ତିନୋଟି ଦେଖ ପିଲେ ସ୍ୱାଭାବିକ ସଂଖ୍ୟା ହେଲା, ସେମାନଙ୍କର କ୍ରମ ଅଦଳ ବଦଳ କରି ଗୁଣଫଳ କଲେ ଏଟା ହେଉଛି କ'ଣ ନିୟମ ନା ସହଯୋଗୀ ନିୟମ। ତେଣୁ କ'ଣ ହେଉଛି ନା ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ ଏବଂ ସହଯୋଗୀ ନିୟମ ପାଳନ କରେ। ତତ୍ ସହିତ ପିଲେ ଏଇ ଅଧ୍ୟାୟରେ ଦୁଇଟି ମୁଖ୍ୟ ଜିନିଷ ଦେଉଛି କ'ଣ ନା ବଣ୍ଟନ ନିୟମ। କ'ଣ ହେଉଛି ନା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାରେ କ'ଣ ହେଉଛି ଯୋଗ ଏବଂ ବିୟୋଗ ବଣ୍ଟନ ନିୟମ ପାଳନ କରେ। କ'ଣ ହେଉଛି ମୁଁ ତ ଏଟା ତମକୁ ବୁଝେଇ ଦଉଛି। ଦେଖ, ମନେକର ପିଲେ 4 into 5 plus 6, ତାମାନେ 4 into 5 plus 6 is equal to 4 into 5 plus 4 into 6, ଯୋଉଟାକି ହେଉଛି କ'ଣ ନା 4 ଗୁଣନ 5 20, 6 ଗୁଣନ 4 ସମାନ 24, ଯୋଉଟା ହେଉଛି କେତେ ନା 44 ବା 44 ହେଲା। ତେଣୁ 4 into 5 plus 6 is equal to 4 into 5 plus 4 into 6। ଠିକ୍ ସେମିତି ହେଉଛି କ'ଣ ନା 4 into 5 minus 3 4 into 5 minus 3, that is equal to 4 into 5 minus 4 into 3, that is equal to 4 into 5, that is equal to 20, minus 4 into 3, that is equal to 12, that is equal to 8। ଏଇଟା ହେଉଛି ଯୋଗର ବଣ୍ଟନ ନିୟମ। ଏଇଟା ହେଉଛି ଯୋଗର କ'ଣ ଗୁଣନର ଏ ଯୋଉ ବିୟୋଗକୁ ଯୋଉ ବଣ୍ଟନ କରୁଛି, ଇଏ ବିୟୋଗକୁ ବଣ୍ଟନ କରୁଛି, ଇଏ ହେଉଛି ଯୋଗକୁ ବଣ୍ଟନ କରୁଛି। ଏଇ ଦୁଇଟା ଉପରେ ପିଲେ ବେଶୀ ଫୋକସ୍ କରାଯାଇଛି ଏଇ ଶ୍ରେଣୀରେ ବା ଏଇ ଅଧ୍ୟାୟରେ, ତାକୁ ଟିକେ ଭଲକିନା ଦେଖିବ ଏବଂ ଏଇ ନିୟମ ଗୁଡ଼ିକ ସମ୍ବନ୍ଧରେ ତୁମେ ଜାଣିଲ, ତାକୁ ଟିକେ ଅଭ୍ୟାସ କରିବା ସାଙ୍ଗେ ସାଙ୍ଗେ ଅନୁଶୀଳନୀ 4.3 କି ସମସ୍ୟାର ସମାଧାନ କରିବ। ଆଜି ମୁଁ ଏତିକି, ଧନ୍ୟବାଦ।